ଆମର ଗୋଟେ ଶବରୀ ଯିଏ ପେଣ୍ଟିଂ କରିଥିଲା, କାଇଁ ମୁଁ ମାନୁଛି ବୋଧେ ଜଣେ ଆର୍ଟିଷ୍ଟ ପେଣ୍ଟିଂ କରିଥିବେ ତାକୁ। ଗୋଟେ ଶବର ଝିଅର ଯାହା ବି ଚରିତ୍ର, ତାର କଥାବାର୍ତ୍ତା ଠାରୁ ଆମର ପିକ୍ଚର ଦେଖିଲା ବୋଲି ମତେ ଲାଗିଲା। ତେଣୁ ମୁଁ ଧନ୍ୟବାଦ ଦେବି ସେ ପାର୍ଟିର ମ୍ୟାନେଜର ସାହେବକୁ।
ଏ ବାବୁ, କେନେ ଆଇଛ ଗୋ? ମୁଇଁ ଗାଧୁଛେ ଏନେ ଗୋ, ତମକେ ନାଇଁ ଦୁସବାର କାଇଁ? ଏ ବୁଆ, କାଇଁ ହେଲା ଗୋ? କାଣା ଏନ୍ତା ଖୁସୁର ଫୁସୁର ହେଉଛ? କାଇଁ ହେଲା ଗୋ? ମୁଇଁ ଏନେ ଗାଧି ଆଇଛେ ଗୋ, ତମକୁ ନାଇଁ ଦୁସବାର କେଁ? କାଇଁ ହେଲା? ପାଇନ୍ ପିଇବ? ଠିକ I go, pine ପିସାର, ତାର ପଛେ ମୁଇଁ ଗାଧମି।
ହୋ ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଆରେ, ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ କଇଁଚ ପାଇଯିବେ। ଆରେ, ମୋ ନାଁ ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର ଆଉ ମାଟି ଗଲେ ପ୍ରାଚୀନ ଛାତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରମଣ ଆପଣମାନଙ୍କୁ ସ୍ୱାଗତ କରୁଛି ରମନ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ମା ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଆମର ଗାଁରେ ପ୍ରତାପପୁର ନାଟକ ପରିବେଷଣ ହେଇଥିଲା। ଆଉ ଆଜି ଆମେ ଜଣେ ଶିକ୍ଷାବିତ୍କେ ଆମର ଗାଁର ପାଇଛୁଁ। ତ ଆଜ୍ଞା, ନମସ୍କାର, ଆପଣକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛୁଁ ସାର୍।
ଠିକ ଅଛି।
ନାଟକ ବିଷୟରେ ଆପଣ କିଛି କହନ୍, ଆପଣକେ କେନ୍ତା ଲାଗଲା ଆଉ ଇନ ପରିବେଷଣ କେନ୍ତା କରିଥିଲେ ସେ ବିଷୟରେ କିଛି।
ଦେଖନ୍ତୁ, ମୋଟାମୋଟି ଭାବରେ ନାଟକ ଠିକ ଅଛି, କିନ୍ତୁ ମୁଁ ମଝି ମଝିରେ ଅବସେଣ୍ଟ ରହୁଥିଲି। କିନ୍ତୁ ଯାହା ଦେଖିଲି, ମ୍ୟୁଜିକ୍ ଦେଖିଲି, ଡ୍ୟାନ୍ସ ଦେଖିଲି, ଆଉ ତାଙ୍କର ଆକ୍ଟର ଗୁଡ଼ାକ ଫିଗରଟା ଦେଖିଲି, ମୋତେ ଓଭରଅଲ୍ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେଇଥି ମଧ୍ୟରୁ ଆମର ଗୋଟେ ଶବରୀ ଯିଏ ପେଣ୍ଟିଂ କରିଥିଲା, କାଇଁ ମୁଁ ମାନୁଛି ବୋଧେ ଜଣେ ଆର୍ଟିଷ୍ଟ ପେଣ୍ଟିଂ କରିଥିବେ ତାକୁ। ଗୋଟେ ଶବର ଝିଅର ଯାହା ବି ଚରିତ୍ର, ତାର କଥାବାର୍ତ୍ତା ଠାରୁ ଆମର ପିକ୍ଚର ଦେଖିଲା ବୋଲି ମତେ ଲାଗିଲା। ତେଣୁ ମୁଁ ଧନ୍ୟବାଦ ଦେବି ସେ ପାର୍ଟିର ମ୍ୟାନେଜର ସାହେବକୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟାଇମ୍ ଦେଇଥିବାରୁ। ନମସ୍କାର।
ଷ୍ଟାର୍ଟ, ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରତାପପୁର ନାଟକର ଶବରୀ ହିରୋଇନ ଭୂମିକାରେ ଯେନ୍ କଳାକାର ଅଭିନୟ କରିଥିଲେ, ତାଙ୍କୁ ଭେଟି ପାରିଛୁଁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍, ନମସ୍ତେ।
ନମସ୍କାର, ଆଉ ଯେତେ ବି ଦର୍ଶକ ଦେଖୁଛନ୍ ସବକେ ନମସ୍କାର। ଆରୁ ଆପଣଙ୍କୁ ମତେ ଚ୍ୟାନେଲରେ ଇନଭାଇଟ୍ କରିବେ, thank you.
ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ଆଉ ଆମର ଗାଁରେ ଆସିକରି କେତେ ଖୁସି ଲାଗୁଛି ଆପଣଙ୍କୁ?
ମତେ ତ ବେଶୀ ଖୁସି ଲାଗଲା, ବେଶୀ ମଜା କଲୁ, ବେଶୀ ଆଗରୁ ବେଲେ ଏକ୍ସାଇଟେଡ୍ ବି ଥିଲୁ ଯେ ବେଲେ ତମକେ ଆଗରୁ ବି ଜାନିଥିଲି ନା। ଆମର ସେ ମନୋଜ ଅଛନ୍, ସେ କହିଥିଲେ ତମର ବିଷୟ, ତ ହେଟା ଆସଲା, ବେଶୀ ଭଲ ଲାଗଲା, ଖୁସି ଲାଗଲା, ଆଉ ବେଶୀ ଭଲ ଲାଗଲା ଆପଣଙ୍କର।
ଆଜ୍ଞା, ତ ପ୍ରତାପପୁର ନାଟରେ ଆପଣ ଏଇଟା କେବେଠାରୁ ରୋଲ୍ କରୁଛନ୍?
ଏଇଟା ସାଙ୍ଗେ 3 ଇୟର୍ସ ହେବା।
ଶବରୀ ଭୂମିକାରେ ଏକା ରୋଲ୍ କରୁଛନ୍, ଶବରୀ ହିରୋଇନ ଭୂମିକାରେ।
ହଁ।
ତ ଶବରୀ ଭୂମିକାରେ ଅଭିନୟ କରି କରି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଇଁ ତ କେବେ ଭାବି ନି ଥାଇ ଯେ ମତେ ଏନ୍ତା କ୍ୟାରେକ୍ଟରଟେ ମିଲବା ବୋଲିକିନା। ମୁଇଁ ପହିଲାରୁ ନାଗକନ୍ୟା କରିଥିଲି, ଆଉ ତା ପଛେ ଏବେ ମୁଇଁ ଶବରୀ ରୋଲ୍ କରୁଛେ। ମତେ ଏନ୍ତା ବୋଲେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ କରବା ଲାଗି ଭଲ ଲାଗ୍ସି, ଆଉ ଏନ୍ତା ବେଶୀ ବୋଲେ ଖୁସି ଲାଗ୍ସି, ଯେନ୍ତା କି ଲୋକମାନକେ ନୂଆ କିଛି ଦେଖାବା ଲାଗି, ଆଉ ଯେନ୍ତା ଲୋକମାନେ ଯେନ୍ ଜିନିଷକେ ଆମକେ ଗ୍ରହଣ କରୁଛନ୍, ଆମେ ଯେନ୍ତା ସବକେ ଦେଖାମୁ, ସେଟା ମତେ କରବା ଲାଗି ଭଲ ଲାଗ୍ସି। ଆଉ ମତେ ବେଶୀ ଖୁସି ଲାଗ୍ସି ଯେ ଦର୍ଶକମାନେ କହେସନ୍ ଯେ ନାଇଁ, ଗୋଟେ ପ୍ରତାପ ନାଟକରେ ଶବରୀ ବାହାରୁଛି, ଏନ୍ତା ସେନ୍ତା ବୋଲିକିନା ବେଲେ ଭଲ କମେଣ୍ଟସ୍ ମାନେ ହେଲେ ମତେ ବେଶୀ ଖୁସି ଲାଗ୍ସି। ଆଉ ଯେତେ ବି ମୋର୍ ପ୍ରତାପପୁର ଟିମ୍ ମାନେ ଅଛନ୍, ସବୁ ମେମ୍ବର୍ସକେ ମତେ thank you. ତାଙ୍କର ଯୋଗୁଁ ହିଁ ମୁଇଁ ଆଗକେ ବଢ଼ି ଚାଲିଛେ, ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ। ମୁଇଁ କେବେ ଭାବି ନି ଥାଇ ଯେ ମତେ ଏନ୍ତା କ୍ୟାରେକ୍ଟରଟେ ମିଲବା କି ମୁଇଁ ଆଗକେ ଏନ୍ତା ବଢ଼ି ଚାଲିବି ବୋଲିକିନା।
ତ ଶବରୀ ଭୂମିକାରେ ଯେନ୍ ଅଭିନୟ କରୁଛନ୍, ଯେନ୍ ଗେଟଅପ୍ ଆପଣଙ୍କର ଅଛି, ଯେନ୍ ସଜେଇ ହଉଛନ୍, ଯେନ୍ ମେକଅପ୍ ନଉଛନ୍, ପ୍ଲସ୍ ଯେନ୍ କଥାବାର୍ତ୍ତା ଆମର ଯେନ୍ କୋଶଲି ଭାଷା, ତ ସେଟା କେନ୍ତା ହିସାବରେ ଆପଣ ପ୍ରାକ୍ଟିସ୍ କରସନ୍ ଆଉ କେନ୍ ହିସାବରେ ଷ୍ଟେଜରେ କହି କହି କହସନ୍ ଆପଣ, ସେଇଟା କେନ୍ତା ହିସାବରେ କହସନ୍, ସେଇ ହିସାବରେ ଟିକେ କହିପାରିବେ?
ମୁଇଁ ତ କେବେ ଭାବି ନି ଥାଇ ଯେ ମୁଇଁ ଏନ୍ତା ଭାଷାରେ ବେଲେ ଦର୍ଶକମାନକେ ମୁଇଁ ଦେଖାବି ବୋଲିକିନା। ମୁଇଁ ଭାବି ବି ନି ଥାଇ ଯେ ମୁଇଁ ଏନ୍ତା ଲାଙ୍ଗୁଏଜରେ କଥା ହେବି ବୋଲିକିନା। ମତେ ଆମର୍ ନାଟ ମେମ୍ବର୍ସ ମାନେ ସବୁ କହିଥିଲେ ଯେ ନାଇଁ, ତମେ ଏନ୍ତା ଭାଷାରେ ହିଁ କଥା ଲାଗବ ଯେ ସବକେ ଭଲ୍ ଲାଗବା, ଦର୍ଶକ ମାନକେ କହିଥିଲେ ଯେ ମୁଇଁ ଟିକେ ମନା କରିଦେଇଥିଲି ଯେ ନାଇଁ, ମୁଇଁ ନାଇଁ କହେ ଏନ୍ତା ବୋଲିକିନା, ଲୋକ୍ କାଣା ଭାବବେ କି ଲୋକ୍ ଗ୍ରହଣ କରବେ ନି କରବେ ବୋଲିକିନା। ଫିର୍ ମତେ କହିଲେ ନାଇଁ, ଭଲ୍ ହେବା, ଡିଫରେଣ୍ଟ ହେବା, ଏନ୍ତା ଭାଷାରେ କଥା ଲାଗ କହେଲା କି। ତା ପଛେ ମୁଇଁ କହିଲି, ଟ୍ରାଏ କଲି। ଆଜ୍ଞା। ଫିର୍ ମତେ ସମସ୍ତେ ଗ୍ରହଣ କଲେ, ମତେ ବି ଖୁସି ଲାଗଲା। ଆଜ୍ଞା। ଆଉ ସବକର ଆଶୀର୍ବାଦ ଯୋଗୁଁ ହିଁ ଆଗକେ ଏନ୍ତା ବଢ଼ି ଚାଲିଛି।
ଆଜ୍ଞା। ଆଉ ଆମ ଗାଁରେ ବି ଯେତେ ଦର୍ଶକ ଦେଖୁଥିଲେ, ଆପଣଙ୍କର ବହୁତ ପ୍ରଶଂସା କରୁଛନ୍। ଆଉ ଆଜ୍ଞା ଜଣେ ଟିଚର, ଫେର୍ ମାଷ୍ଟର, ତ ଆପଣଙ୍କର ବହୁତ ପ୍ରଶଂସା କରୁଛନ୍, ତ ଆଜ୍ଞାକେ ଟିକେ ଧନ୍ୟବାଦ ଜଣେଇବେ।
ହଁ, ଆପଣକେ ସାର୍ ଧନ୍ୟବାଦ। ଆଉ ଆପଣଙ୍କର ଆଶୀର୍ବାଦ ଏନ୍ତା ଆମର ଉପରେ ସବୁବେଲେ ଥାଉ, ଆଉ ଏନ୍ତା ଆମେ ଆଗକେ ବଢ଼ି ଚାଲମା, ଏନ୍ତା ନୂଆ କିଛି ଦେଖେଇମା।
ତୋର ଗେଟଅପ୍ ବହୁତ ସୁନ୍ଦର ଅଛି। ଆଧୁନିକ ଯୁଗ ଲାଗି ପାଇଜୁଲଟା ଲଗେଇ ଦେଇଛ। ସେଇ ଜାଗାରେ ଯଦି ଶବର ହିସାବରେ କିଛି ଛୋଟିଆ ବଲା ଭଳି, ଯୋଉଟାକି କଡ଼ା କୁହନ୍ତି, ସେଇଭଳିଆ ଯଦି ପାଦରେ ଲଗେଇକରି ଆଉ ବାହାରି ଦେଇଥାଏ, ମାନେ ଟୋଟାଲ ଆପଣଙ୍କର ଫିଗରଟା ରାଇଟ୍ ହେଇଯାଏ। ଯେହେତୁ ଆପଣ ଶଙ୍ଖ ମାଲା ଲଗେଇଛନ୍, ଶବରୀ ଲଗାସି, ତାପରେ ନାକରେ ଗୋଟେ ନଥ ବି ଲଗେଇ ଦେଇଛନ୍, ସେଇଟା ଶବରୀ କରସି, ଶବରୀର ଚୁଲ ଲଗେଇଛନ୍, ଆପଣଙ୍କର ଗେଟଅପ୍ ଠିକ୍ ଅଛି। କେବଳ ପାଇଜୁଲଟା ଆଧୁନିକଟା ଲଗେଇଛନ୍, ହେଲା, ଭଲ୍ ଦିଶବାର ଲାଗି।
ଠିକ୍ ଅଛି ସାର୍।
ଠିକ୍ ଅଛି, ଧନ୍ୟବାଦ।
ତ ଦର୍ଶକ ବନ୍ଧୁମାନଙ୍କର ଲାଗି ଆପଣଙ୍କର କିଛି ଗୋଟେ ଡାୟଲଗ ଶୁଣେଇ ଦିଅନ୍, ଯେନ୍ତା ଯେ ଦର୍ଶକ ବନ୍ଧୁମାନେ ଖୁସି ହେବେ, କି ଗୀତ ଯେନ୍ଟା ବି ଶୁଣେଇ ଦିଅନ୍।
ହଉ, ଠିକ୍ ଅଛି। ଯେତେ ବି ଦର୍ଶକ ଦେଖୁଛନ୍, ପହେଲା ମୁଇଁ ସବକେ ଜୁହାର କରୁଛେ। ଆଉ ମୋର୍ ଯେନ୍ ଡାୟଲଗ ଫେମସ୍ ନି ଅଛି, ମୁଇଁ ଯେତେବେଲେ ଗାଧି ଯାଏସି, ଆଜ୍ଞା। ହେତ୍କି ବେଲେର କଥା। ଏ ବାବୁ, କେନେ ଆଇଛ ଗୋ? ମୁଇଁ ଗାଧୁଛେ ଏନେ ଗୋ, ତମକେ ନାଇଁ ଦୁଶବାର କାଇଁ? ଏ ବୁଆ, କାଇଁ ହେଲା ଗୋ? କାଣା ଏନ୍ତା ଖୁସୁର ଫୁସୁର ହେଉଛ? କାଇଁ ହେଲା ଗୋ? ମୁଇଁ ଏନେ ଗାଧି ଆଇଛେ ଗୋ, ତମକୁ ନାଇଁ ଦୁଶବାର କେଁ? କାଇଁ ହେଲା? ପାଏନ୍ ପିଇବ? ଠିକ୍ ଆଇ ଗୋ, ପାଏନ୍ ପିସାର, ତାର ପଛେ ମୁଇଁ ଗାଧମି।
ବହୁତ ଖୁସି ଲାଗଲା, ବହୁତ ବହୁତ ଧନ୍ୟବାଦ। ଆଉ ସେ ଲାଷ୍ଟରେ ଆମର ଦର୍ଶକ ମାନକେ କାଣା କହବେ?
ଆଉ ଯେତେ ବି ଦର୍ଶକ ଦେଖୁଛନ୍, ସବକେ ଜୁହାର। ଆପଣମାନେ ଯେନ୍ତା ମତେ ସପୋର୍ଟ କରି ଚାଲିଛନ୍, ଏନ୍ତା ସପୋର୍ଟ କରୁନ୍। ଆଉ ଯେନ୍ଟା ମୋର୍ ଦ୍ୱାରା କିଛି ଭୁଲ ହଉଛେ କି କାଣା ହଉଛେ ବୋଇଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍, ଆଉ ସେଟାକେ ମୁଇଁ ସୁଧାରବି। ଆଉ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥାଉ, ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ ହିଁ ଏନ୍ତା ଆମେ ଆଗକେ ବଢ଼ି ଚାଲମା, ଆଉ ଏନ୍ତା ନୂଆ କିଛି ଦେଖାମା। ଆଉ ସବକୁ ଜୁହାର, ଆଉ ଆପଣକେ ବି ଜୁହାର, ଆଉ thank you so much ଆପଣଙ୍କ ଚ୍ୟାନେଲକେ ମତେ ଇନଭାଇଟ୍ କରିଥିବାରୁ।
Thank you so much. ତ ଆମେ ବି ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁଁ, ଆପଣଙ୍କର ଦେହ ସୁସ୍ଥ ରହୁ, ଆପଣଙ୍କର କଳା ଜୀବନ ଏନ୍ତା ଆଗକେ ବହୁତ ବଢ଼ୁ, ଆଉ ବହୁତ ପ୍ରଶଂସା ପାଉନ୍, ଆଉ ପରିବାର ସଙ୍ଗେ ବହୁତ ଖୁସିରେ ରହନ୍। ଧନ୍ୟବାଦ।
Thank you.
ତ ଫ୍ରେଣ୍ଡସ୍, ପ୍ରତାପପୁର ନାଟକର ପ୍ରଚ୍ଛଦପଟ ଗାୟକ, ଯେନ୍ ଗାୟକ କି ତାଙ୍କର ମୁହଁରୁ ଏତେ ସୁନ୍ଦର ସୁନ୍ଦର ଗୀତ ଆମେ ଦର୍ଶକମାନେ ଶୁଣି ପାରିଛୁଁ, ତ ତାଙ୍କର ପରିଚୟ ତାଙ୍କର ମୁହଁରୁ ଜାଣବାକେ ଚାହେମା। ତ ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛୁଁ। ତ ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କ ପାଖରେ ରଖୁନ୍ ସାର୍।
Thank you ରମଣ ଭାଇ। ଆଉ ମୋର୍ ନାଁ ହଉଛି ଟିକଚନ ବେଣୁପାଣି, ଆଉ ମୋର୍ ଘର ହଉଛି ଜୟପାଟଣା ପାଖର ଗୁଡ଼ଭଞ୍ଜା। ତ ମୁଇଁ ପ୍ରତାପପୁର ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଆପଣମାନେ ତ ଜାଣିଛନ୍, ଆଉ ଭଲ୍ ପ୍ୟାର ବି ଦଉଛନ୍, ଭଲ୍ ଭଲ୍ ପ୍ରଶଂସା ବି କରୁଛନ୍। ଆଜ୍ଞା। ତ ଭାଇ, ତମର ଚ୍ୟାନେଲ୍ ରମଣ ଦୁରିଆ, ରମଣ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍, ରମଣ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଫିର୍ ରମଣ ଭାଇ ମତେ ତାଙ୍କର ଚ୍ୟାନେଲ୍ରେ ଡାକିଥିବାରୁ ତାଙ୍କେ ଫିର୍ ସ୍ୱାଗତ କରୁଛେଁ, ତାଙ୍କେ ଫିର୍ ଧନ୍ୟବାଦ ଜ୍ଞାପନ କରୁଛେଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସାର୍, ଆପଣ ଇ କଲା କ୍ଷେତ୍ରକେ ଆପଣ କେବେଠାରୁ ଆରମ୍ଭ କରିଛନ୍?
ଦେଖ, କଲା କ୍ଷେତ୍ରର କଥା କହିବି ଯେବେ ତ ବହୁତ ପୁରା ଛୋଟିଆ ବେଳରୁ ଆମର ଚାଲିଛେ, ଆଜ୍ଞା, କଲା କ୍ଷେତ୍ରରେ। କିନ୍ତୁ 2002ରୁ, 2001-2ରୁ ଆଜ୍ଞା। ମୋର ଇ ଲାଇନ୍ରେ ଚାଲିଛେ। ଫାର୍ଷ୍ଟ ଘୁମରାରେ ଥିଲି। ଆଜ୍ଞା। ଘୁମରାରେ ଥିଲି, ତାପରେ ନାଟ ଆଡ଼େ ଚାଲିଛେ, ଆଉ ମେଲୋଡି ଚାଲିଛେ, ନାଟ ଚାଲିଛେ, ଚାଲିଛେ ଆଉ।
ତ ମେଲୋଡିରେ ବି ମୁଇଁ ଆପଣଙ୍କୁ ଦେଖିଛେଁ, ବହୁତ ବଢ଼ିଆ ଗୀତ ମାନେ ଗାଉଥିଲେ। ଆଜ୍ଞା। ତ ଆପଣ ନାଟକରେ ଆସିକରି କେତେ ଖୁସି ଲାଗୁଛେ ସାର୍?
ଦେଖ, ନାଟକରେ ବହୁତ ଖୁସି ଲାଗୁଛେ। ଆଜ୍ଞା। କାଏଁ ଯେ ନାଟକ ଆଗେ ଯେତ୍କି ବେଲେ ମାନେ ଟିକେ ହେତ୍କି ଟିକେ ମଡେଲିଂ ନାଇଁ ଥାଇ। ଆଜ୍ଞା। ତ ଏବେ ଯେହେତୁ ନାଟକଟା ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ମଡର୍ଣ୍ଣ ହିସାବେ ଚାଲିଛେ, ଆଜ୍ଞା। ପୁରା ଯାତ୍ରା ଭଳିଆ ଏକା ମାନେ ଫିଲ୍ ହଉଛେ। ଆଜ୍ଞା। ବୁଝିଲେ କି ନାଇଁ? ସେଥିର୍ ଲାଗି ପୁରା ନାଟକେ ଆସିକରି ମତେ ବି ବହୁତ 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 ଗର୍ବ ଲାଗୁଛେ ଆର୍ ବହୁତ ଭଲ ଲାଗୁଛେ। ଆଜ୍ଞା, ଆଜ୍ଞା। ଆଉ ବହୁତ ପ୍ରଶଂସା ମିଲୁଛେ ନାଟରେ ବି।
ଆଜ୍ଞା, ଆଜ୍ଞା।
ଚାલો।
ଆଉ ଆପଣଙ୍କର ଗୀତ ମାନେ ତ ସବୁ ଆମେ ଶୁଣଲୁ sir, pathetic song, romantic song, background song ବି ଯେତେ ବି, ତ ସେ ଭିତରେ ଆପଣକେ କେନ୍ ଗୀତ ବେଶୀ ଆପଣକେ ଭଲ୍ ଲାଗ୍ସି?
ଆକ୍ଚୁଆଲି ମତେ ସତ୍ କଥା କହିବାକୁ ଗଲେ ରୋମାଣ୍ଟିକ୍ ଅପେକ୍ଷା ମତେ ସ୍ୟାଡ୍ ଗୀତ ମାନେ ବହୁତ ଭଲ ଲାଗ୍ସି। ଆଜ୍ଞା। ସ୍ୟାଡ୍ ଗୀତ ମାନେ ମତେ ଭଲ ଲାଗ୍ସି। ଆଉ ଦର୍ଶକ ବି ବହୁତ ମାନେ ଗ୍ରହଣ କରସନ୍ କି ଆମେ ଟିକଚନ ଭାଇର ସ୍ୟାଡ୍ ଗୀତ ବହୁତ ସୁନ୍ଦର ଲାଗ୍ସି, ଆଜ୍ଞା। ଭଲ ଲାଗ୍ସି ବୋଲି। ସ୍ୟାଡ୍ ଗୀତ ମତେ ବହୁତ ଭଲ ଲାଗ୍ସି ଗାଇବାର୍ ଲାଗି।
ଆଜ୍ଞା। ତ ଦର୍ଶକ ମାନଙ୍କର ଖୁସି ଲାଗି ସାର୍ ଗୋଟେ ପଦ।
ଚାଲ, ଏଇ ବର୍ଷ ଗୋଟେ ସ୍ୟାଡ୍ ଗୋଟେ ନୂଆ ଗୋଟେ ଗୀତ ଗୋଟେ ଦିଆ ହେଇଛେ। ଆଜ୍ଞା। ତ ଭଲ ଗୀତ ଗୋଟେ ସେଟା। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ହୋ ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ଧନ୍ୟବାଦ।
Thank you, thank you.
ତ ଆଉ ଆମର ପଣ୍ଡରାପଥର ଆସିଗଲେ କେତେ ଖୁସି ଲାଗୁଛି ସାର୍?
ଦେଖ, ଆକ୍ଚୁଆଲି ପଣ୍ଡରାପଥର ଆସିକି ତ ବହୁତ ଖୁସି ଲାଗୁଛି। ପଣ୍ଡରାପଥର ଆସବାର କାରଣ ହଉଛି ସେଟା ହେଲା ରମଣ ଭାଇ ଆଏ। ଆଜ୍ଞା। ରମଣ ଭାଇ ଦ୍ୱାରା ଆମେ ପଣ୍ଡରାପଥରକେ ଆସିଛୁ। ରମଣ ଭାଇ କଣ୍ଟାକ୍ଟରେ, ରମଣ ଭାଇ ସବୁ ମାନେ କଣ୍ଟାକ୍ଟ କରି ରମଣ ଭାଇ ଦ୍ୱାରା ଏକା ପଣ୍ଡରାପଥରକେ ଆସିଥିଲୁ। ଆଉ ବହୁତ ସୁନ୍ଦର ଲାଗଲା ପଣ୍ଡରାପଥର ପରିବେଶ। ପଣ୍ଡରାପଥର ଯେତେ ବି ଦର୍ଶକମାନେ ଥିଲେ, ବହୁତ ଡିସିପ୍ଲିନର ସହିତ ଦେଖିଲେ। ଆଜ୍ଞା। ବହୁତ କୌଣସି ଜାଗାରେ ମାନେ ଏତେ ଡିସିପ୍ଲିନରେ ଆମେ ନାଟ ଫାଟ ନାଇଁ ଦେଖିଥି, କୌଣସି ପ୍ରକାର ରେ ନାଇଁ, ଝେ ନାଇଁ, କିଛି ନାଇଁ। ଆଜ୍ଞା। ଆଉ ତାଙ୍କର ସବୁ ମାନେ ସବୁ କିଛି ବ୍ୟବସ୍ଥା ପୁରା ବହୁତ ସୁନ୍ଦର ଥିଲା। ଆଜ୍ଞା। ଆଉ ଦର୍ଶକମାନେ ବି ପୁରା ବହୁତ ସୁନ୍ଦର କରି ଦେଖିଛନ୍, ବହୁତ ଖୁସି ଲାଗଲା ପଣ୍ଡରାପଥରକେ ଆସିକରି।
ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଟାଇମ୍ ଦେଇଥିବାରୁ। ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର ଏନ୍ତା କଲା ଜୀବନ ଆଗକେ ବଢ଼ୁ, ସୁଖମୟ ହଉ, ପରିବାର ସଙ୍ଗେ ଖୁସିରେ ଥାଉନ୍। ଧନ୍ୟବାଦ ସାର୍।
ଚାଲ, thank you ଭାଇ। ଆଉ ରମଣ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଦର୍ଶକମାନକେ ଅନୁରୋଧ କରାଯାଉଛେ, ଆପଣମାନେ ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍। Thank you.
ଧନ୍ୟବାଦ ସାର୍। ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ। ତ ଆଜି ଆମେ ଭେଟି ପାରିଛୁ ପ୍ରତାପପୁର ନାଟକର ହାସ୍ୟ ଅଭିନେତା। ତ ତାଙ୍କେ ଦେଖିକରି ତ ଆପଣମାନେ ତାଙ୍କର ଜାଣିପାରୁଥିବେ ସେ କିଏ ଆଉ କେନ୍ତା ଅଭିନେତା ବୋଲିକି। ତ ତାଙ୍କର ମୁହଁରୁ ତାଙ୍କର ପରିଚୟ ଟିକେ ଶୁଣମା। ତ ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ପ୍ରତ୍ୟେକ ଦର୍ଶକ ବନ୍ଧୁକୁ, ଆପଣକେ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ପାଖେ ରଖନ୍ତୁ ସାର୍।
ମୋର ନାଁ ହଉଛି ନକୁଳ ଦାସ। ଆଜ୍ଞା। ଆଉ ମୋର ଗାଁ ହଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତାପପୁର।
ଆଜ୍ଞା।
ଆଉ ଆଜି ବର୍ତ୍ତମାନ ଆମେ ଆସିଥିଲୁ ଆପଣଙ୍କ ଗାଁରେ।
ଆଜ୍ଞା, ପଣ୍ଡରାପଥର।
ଆଉ ପଣ୍ଡରାପଥରକେ ଆସିଥିଲୁ।
ଆଜ୍ଞା।
ଆଉ ବହୁତ ଭିଡ଼ ଥିଲେ ଲୋକ, ପ୍ରବଳ ମାତ୍ରାରେ ଭିଡ଼ ଥିଲେ।
ଆଜ୍ଞା।
ଯେନ୍ଟାକି ହାଉସଫୁଲ୍ ଥିଲେ ଲୋକ।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଦେଖିଛନ୍। ନାଟ ତ ପ୍ରତିଦିନ ହଉଛନ୍, ନାଟ ତ ପ୍ରତିଦିନ ହେଲେ ବି ତ ଲୋକ ଅନିଦ୍ରା ହେବେ। ଆମେ ସିନା ନାଟ କରି ବୁଲୁଛୁ ଯେ ପ୍ରତିଦିନ ଅନିଦ୍ରା ହଉଛୁ, ଆମକୁ କିଛି ନାଇଁ ଲାଗବାର।
ଆଜ୍ଞା।
କିନ୍ତୁ ସେମାନେ ବି ଅନିଦ୍ରା ଥିବାରୁ ବି ତଥାପି ଲୋକ ଠିକ୍ ଥିଲେ, ବଢ଼ିଆ ଥିଲେ, ମସ୍ତ ଦେଖିଛନ୍।
ଆଜ୍ଞା।
ହଁ, ଭଲ ଲାଗିଲା, ଆପଣଙ୍କର ଗାଁକେ ଭଲ ଲାଗିଲା। ଆଉ ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ ଡିସିପ୍ଲିନରେ ଦେଖିଛନ୍ ଲୋକ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ବହୁତ ବଢ଼ିଆ ଲାଗଲା, ମତେ ବହୁତ ଖୁସି ଲାଗଲା। ଏମିତି ବି ଆପଣଙ୍କର ଅଞ୍ଚଳ, ଗାଁକେ ମୁଇଁ ପ୍ରୋଗ୍ରାମ କରିସାରିଛେ।
ଆଗରୁ ଗଲ।
ମୁଇଁ ଟିକେ ଛୋଟ ଥିଲା ଭିତରେ।
2017-18ରେ।
ହଁ, ଯେତିକି ବେଲେ ଆମର ଏଟା ଶିଶୁ ଭକ୍ତ ଚନ୍ଦ୍ରହାସ୍ୟ ନାଟ ଥିଲା ଭିତରେ ମୁଇଁ କରିସାରିଛେ।
ଆଜ୍ଞା।
ଆଉ ଆପଣଙ୍କର ଫିଲ୍ଡ ତ ମୁଁ ଅଲରେଡ଼ି ଜାଣିଛେ ନା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଉ ଆଜି ତ ଆଉ
ଆଜ୍ଞା। ତ ବହୁତ ଖୁସି ଲାଗଲା ସାର୍, ଆପଣଙ୍କର ଅଭିନୟ ଦେଖିକରି ବି ବହୁତ ଦର୍ଶକମାନେ ବି ବହୁତ ଖୁସି ହେଲେ।
ଆଜ୍ଞା, ଆଜ୍ଞା।
ଆଉ ଆପଣଙ୍କର ବହୁତ ପ୍ରଶଂସା କରୁଥିଲେ ସେ ଆଜ୍ଞା ମାନେ, ବର୍ତ୍ତମାନ ନି ନା।
ସାର୍, ସାର୍।
ବହୁତ ପ୍ରଶଂସା କରୁଥିଲେ। ଆପଣ ବି ସିଆଡ଼େ ଯାଇଥିଲେ, ବୁଝିଲେ କି ନି?
ହଁ, ମୁଁ ଟିକେ ମୁହଁ ଧୋଇ ଯାଇଥିଲି।
ମୁହଁ ଧୋଇ ଯାଇଥିଲେ, ବହୁତ ପ୍ରଶଂସା କରୁଥିଲେ ସମସ୍ତେ, ଆଉ ବହୁତ ଖୁସି ହେଇଛନ୍। ଆଜ୍ଞା। ତ ସାର୍, ଆପଣ ଇ କଲା କ୍ଷେତ୍ରକେ କେବେଠାରୁ ଆପଣ ଆସିଛନ୍ ସାର୍? ଆମର ଦର୍ଶକ ପାଖେ ଟିକେ ଆପଣଙ୍କର ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ୟା ଭିତରେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତିକ୍ରିୟା ଦେଇଛେ।
ଆଜ୍ଞା ସାର୍।
ତ ଆପଣକେ ବି ଏନେ ମୁଁ ପ୍ରତିକ୍ରିୟା ଦେଇ ଦଉଛେ।
ଆଜ୍ଞା ସାର୍।
ମୁଇଁ ତ ହାରାହୁରି 2008-9ରୁ ଏକା ମୁଇଁ ଭିତରେ ଆକ୍ରମଣ କରିଛେ।
ଆଜ୍ଞା।
ଆଉ ଏମିତି ଏ ତ ଛୋଟ ବେଲରୁ ଏମିତି ମାନେ ଆମର ଯେନ୍ ନୂଆଖାଇ 22 ତିହାର ମାନେ ରହିସି।
ଆଜ୍ଞା, ଆଜ୍ଞା।
ବିଶେଷ କରି ଏବର ଡେଟ୍ରେ ଟିକେ କଲଚର ପ୍ରୋଗ୍ରାମ ମାନେ ନାଇଁ ହେବାର୍ ନା।
ଆଜ୍ଞା।
କାଏଁ ଯେ ଆଜିକାଲି ଲୋକ କହେସନ୍ ଦିନ ଦୁନିଆ ବଦଲି, ନାଇଁ, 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 ଦିନ ଦୁନିଆ ନାଇଁ ବଦଲା। ଲୋକ ହିଁ ଚେଞ୍ଜ ହେଇଯାଇଛନ୍।
ଆଜ୍ଞା।
ସେଇ ଦିନ, ସେଇ ରେତ, ସେଇ ମାନେ ସବୁ ସିଷ୍ଟମେଟିକ୍ ଅଛେ।
ଆଜ୍ଞା।
ଲୋକ ଟିକେ ଚେଞ୍ଜ ହେଇଯାଇଛନ୍। ଟିକେ ପଢ଼ାଶୁଣା ହେଇଗଲେ, ବିଭିନ୍ନ ପ୍ରକାର ରୂପରେଖ ହେଇଗଲା ବୋଲିକରି ଆମର ପରମ୍ପରାକେ ଟିକେ ଟିକେ ଭୁଲି ଯାଇଛନ୍।
ଆଜ୍ଞା।
ସେତ୍କି ବେଲେ ଆମେ ମାନେ ଗୀତ ଗାଉଥିଲୁ।
ଆଜ୍ଞା।
ସେତ୍କି ବେଲରୁ ଭିତରେ ମତେ ପଶି ଯାଇଛେ। ଆଜ୍ଞା। ଆଉ ନାଟ ଭିତରେ ବେଲେ ଆମେ 2009ରୁ 8ରୁ ଭିତରେ, ଏଇ ଭିତରେ ପଶି ଯାଇଛେ ମୁଇଁ ଏଇଟା।
ଆଜ୍ଞା।
ଭିତରେ ପଶିକରି ଆଜିକେ 2025 ହେଇଗଲା।
ଆଜ୍ଞା ସାର୍।
ଲୋକର ଭଲ ପାଇବା ମିଲିଛେ।
ଆଜ୍ଞା।
ୟା ଭିତରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଦେଇଛନ୍।
ଆଜ୍ଞା।
ଆଉ ମତେ ବହୁତ ଖୁସି।
ଆଜ୍ଞା।
ଆଉ ଏମିତି ଭଲ ପାଇବା ଦଉଥନ୍, ମୁଇଁ ଆଗକା ଆଉ ନୂଆ ନୂଆ କିଛି ଗୋଟେ ଦେଖେଇ ପାରବି, ଆଉ ତାଙ୍କର ପାଖରେ ମୁଇଁ ନିଶ୍ଚିତ ଭାବରେ କିଛି ଗୋଟେ ଚେଷ୍ଟା କରବି।
ଦେଖେଇ ପାରବି। ଆଜ୍ଞା ସାର୍।
ଆଉ ତାଙ୍କର ମନକେ ଜିଣବା ଲାଗି ବହୁତ ମାନେ ମୋର ପ୍ରାଣ ଯେତେ ଦିନ ପତେ ଥିବା, ମୋର ପିଣ୍ଡରେ ପ୍ରାଣ ଯେତେ ଦିନ ପତେ ଥିବା, କୌଣସି କ୍ଷେତ୍ରରେ ମୁଇଁ ହେଲେ ଯେନ୍ତା କରିବି, ଦର୍ଶକ ବନ୍ଧୁମାନଙ୍କ ପାଖେ ମୁଇଁ ନିଶ୍ଚିତ ଭାବରେ ପହଞ୍ଚି ପାରିବି।
ଆଜ୍ଞା। ଆଜ୍ଞା। ତାଙ୍କର ମନକେ ମୋହିବି।
ହଁ, ଚେଷ୍ଟା କରବି।
ଆଜ୍ଞା।
କହି ତ ନାଇଁ ପାରେ, ଚେଷ୍ଟା କରି ମୁଇଁ ଘିଚିଦେବି ତାଙ୍କର ମନକେ ବୋଲି କହି ନାଇଁ ପାରେ।
ଆଜ୍ଞା।
କିନ୍ତୁ ଘର କରବା ଲାଗି ପ୍ରାଣେ ପରାଣେ ଚେଷ୍ଟା କରିବି, କିନ୍ତୁ ମୁଇଁ ଚେଷ୍ଟା କରିବି ବେଲେ ବି ନାଇଁ ହୁଏ।
ଆଜ୍ଞା।
ତାଙ୍କର ଆଶୀର୍ବାଦ ନିହାତି ଦରକାର।
ଆଜ୍ଞା।
ତାଙ୍କର ଆଶୀର୍ବାଦ ଯଦି ନାଇଁ ହେବା ବେଲେ କେବେ ବି ଗୋଟେ ମଣିଷ ଆଗକେ ଟେକ୍ ଅପ୍ ନାଇଁ କରିପାରେ। ସେ ଯୋଗୁଁ ପ୍ରତ୍ୟେକ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା, କଳାହାଣ୍ଡି ହଉ କି ଆମର ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ବି ହେଇଥାଉ, ସାରା ଦୁନିଆ ବି ହେଇଥାଉ, ତାଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ରହିଥାଉ।
ଆଜ୍ଞା। ଆଜ୍ଞା। ସାରା ଦୁନିଆ। ସାର୍।
ଆଜ୍ଞା। ଆଉ ସଦା ସର୍ବଦା ଯଦି ରହିଥିବା, ନିଶ୍ଚିତ ଭାବରେ ତାଙ୍କର ପାଖେ ମୁଇଁ ଯେକୌଣସି ରୂପରେଖରେ ଆସିକରି ତାଙ୍କର ପାଖେ ଠିଆ ହେବି। ଆଉ ସେମାନକେ ରାତିରେ ଅନିଦ୍ରା ଖଟେଇବା ଲାଗି ଚେଷ୍ଟା କରିବି ତାଙ୍କର।
ତ ଏ ହାସ୍ୟ ଅଭିନେତାକେ ଆପଣ କେନ୍ ହିସାବରେ, କେବେ ଠାନୁ ଏଟା ଆସିଲେ, କେନ୍ତା ହିସାବରେ ଆପଣଙ୍କର ମନ କେନ୍ ହିସାବରେ ଗଲା ଯେ ମୁଇଁ ଗୋଟେ ହାସ୍ୟ ଅଭିନେତା ହେଲେ ଭଲ୍ ହେତା ବୋଲିକି?
ନାଇଁ, ନାଇଁ।
କେନ୍ତା ହିସାବରେ, କେନ୍ତା?
ମୋର ଜୀବନରେ ମୁଇଁ ହାସ୍ୟ ଅଭିନେତାକେ ମୁଇଁ କେବେ ବି ଚୁଜ୍ ନାଇଁ କରିଥି।
ଆଜ୍ଞା ସାର୍।
ମୁଇଁ ହଉଛେ ଭିଲେନ୍ ପାର୍ଟ କରବାକେ ମୋର ବହୁତ ଇଚ୍ଛା।
ଆଜ୍ଞା, ଆଜ୍ଞା।
ମୁଇଁ ଛୋଟ ବେଲରୁ ମୁଇଁ ବିଶେଷ କରି ମୁଁ ଭିଲେନ୍ ମାନକେ ଦେଖୁଥିଲି, ଯାତ୍ରା ଦେଖସି, ଫିଲ୍ମ ଦେଖସି।
ଆଜ୍ଞା, ଆଜ୍ଞା।
ଆଉ ସେତିକି ବେଲେ ଆମର ରାଇମୋହନ ସାର୍, ଯିଏକି ଓଡ଼ିଆ ଫିଲ୍ମର ରାଇମୋହନ ସାର୍ ଆପଣ ଜାଣିଥିବେ।
ଆଜ୍ଞା।
ତାଙ୍କେ ମୁଁ ବେଶୀ କରି ଦେଖେ।
ଆଜ୍ଞା ସାର୍।
ମୁଁ ଛୋଟ ବେଲରୁ ପାଖାପାଖି ମୋର 10-11 ବର୍ଷରୁ ମୁଇଁ ତାଙ୍କେ ମୁଇଁ ଦେଖିକରି ଆସିଛେ ମୁଇଁ।
ଆଜ୍ଞା।
ତାଙ୍କର ଭିଲେନ୍ର, ତାଙ୍କର ଡାଇଲଗ ଡେଲିଭରି ଠାରୁ ଆରମ୍ଭ କରି ତାଙ୍କର ମୁଇଁ ଟାଇମ୍ ପଡ଼ିଗଲେ ତାଙ୍କର ଭଏସ୍କେ ବି ଫଲୋ କରିଦେଇ ସାରିଥିଲି।
ଆଜ୍ଞା।
କିନ୍ତୁ ଭାଗ୍ୟବଶତଃ କାଣା କରବା, ମାନେ ସବୁ ଗୋଲମାଲ ହେଇଗଲା, ମୋର ଚପଟ ହେଇଗଲା, ଧନ୍ଦା ଚପଟ ହେଇଗଲା।
ଆଜ୍ଞା।
ମୋର ବାପା ସେତିକି ବେଲେ ଥିଲେ, ବାପା ବର୍ତ୍ତମାନ ନାଇଁ ନାଇଁ।
ଆଜ୍ଞା।
ସେତିକି ବେଲେ ମତେ ପିଟି ଦେଇଥିଲେ, ପିଟି ଦେଲା ଭିତରେ ସବୁ ମୋର ଗୋଲମାଲ ହେଇଯାଇଗଲା।
ଆଜ୍ଞା।
ନହେଲେ ମତେ ଭିଲିଆନ ପାର୍ଟ କରବାକେ ମତେ ଖୁବ୍ ଇଣ୍ଟରେଷ୍ଟ ଥିଲା। ଭିଲିଆନ ପାର୍ଟ କରବାକେ ମତେ ଖୁବ୍ ଇଚ୍ଛା ଥିଲା। କିନ୍ତୁ ମୁଇଁ ହାସ୍ୟ ଅଭିନେତାକେ ଏବି ବୋଲିକରି ମୁକେ କେବେ ବି ମୁଇଁ ନାଇଁ ଜାଣିଥି, ଆଉ ଦର୍ଶକ ବନ୍ଧୁମାନଙ୍କ ଭିତରେ ଏତ୍କି ଜାଗା କରିବି ବୋଲିକରି ମୋର କେବେ ଆଶା ନାଇଁ ଥି। କିନ୍ତୁ ଭଗବାନ ଯେନ୍ଟି ଦର୍ଶକ ସେଠି, ଦର୍ଶକ ଯେନ୍ଟି ଭଗବାନ ସେଠି।
ଆଜ୍ଞା। ଆଉ ଇନ ବି ବହୁତ ଭଲ ପାଇବା ମିଲୁଛେ ଆପଣକେ। ଆମର ଗାଁର ତ ମାହୋଲରୁ ମୁଇଁ ଜାନଲି କି ଆମର ଯେତେ ବି ଆମେ ଦେଖୁଛୁ ବି ୟୁଟ୍ୟୁବରେ ବି ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍, ବୁଝିଲେ କି ନାଇଁ?
ଚାଲିଛେ ତାଙ୍କର ଆଶୀର୍ବାଦ, ମୁଇଁ ତ ନିମିତ୍ତ ମାତ୍ର, ମୁଇଁ ବି ତ ତାଙ୍କର ଭଳି ହିନ୍ଦୀ ମଣିଷ ଗୋଟେ ନା।
ଆଜ୍ଞା।
କିଛି ନାଇଁ, ସାଦା ସିଧା ଆଦମୀ ଗୋଟେ।
ଦର୍ଶକ ବନ୍ଧୁମାନଙ୍କର ଲାଗି କିଛି ଗୋଟେ ମନୋରଞ୍ଜନ ଲାଗି କିଛି ଗୋଟେ ଯାହା ବି ହଉ, ପଦେ ଯାଣା ବି ଡାଇଲଗ ହଉ କି ଯାଣା ବି।
ସେମାନେ ତ ନୀତିରେ ମାନେ ନିହାତି ଦେଖୁଛନ୍।
ଆଜ୍ଞା ସାର୍।
ପ୍ରତିଦିନ ଦେଖୁଛନ୍।
ଆଜ୍ଞା ସାର୍।
ୟୁଟ୍ୟୁବ ମାଧ୍ୟମରେ ହଉ, କି ମାନେ ଭିଡ଼ିଓରେ ବି ଦେଖୁଛନ୍।
ଆଜ୍ଞା। ଆଜ୍ଞା।
ତଥାପି ଆପଣ ଯଦି ତାଙ୍କର ଲାଗି କିଛି
ଜଷ୍ଟ ଟିକେ ସାର୍।
ତ ୟାର ଭିତରେ ମୁଇଁ ଟିକେ ଏଣ୍ଟ୍ରି କରସି।
ଆଜ୍ଞା।
ତ ଯେତେବେଲେ ମୁଁ ଫାର୍ଷ୍ଟ ଟାଇମ୍ରେ ଏଣ୍ଟ୍ରି କରୁଛି, ଏଣ୍ଟ୍ରି କଲା ଭିତରେ ମୋର ଗୋଟେ ଡାଇଲଗ ଗୋଟେ ଅଛି।
ଆଜ୍ଞା। ଆଜ୍ଞା।
ଆରେ, ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ, କଇଚ ପାଇଯିବେ। ଆରେ, ମୋ ନାଁ ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର ଆଉ ମାଟି ଗଲେ ପ୍ରାଚୀନ ଛାତ୍ର।
ବହୁତ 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 ବଢ଼ିଆ ସାର୍, ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ ଆଉ ଏ କଲା ଜୀବନକେ ଛାଡ଼ିକରି ଆଉ ଆପଣ କାଣା କରୁଛନ୍ ସାର୍?
ଦେଖୁନ୍ ଆଜ୍ଞା, ମୁଁ ଗୋଟେ ସାଧାରଣ ଚାଷୀ।
ଆଜ୍ଞା।
ଚାଷ କାମ କରସି।
ଆଜ୍ଞା।
ବେଶୀ ତ କିଛି ଜମି ଗଡ଼ା ହେଇତି କିଛି ନାଇଁ ଯେ।
ଆଜ୍ଞା।
ମାନେ ଆମେ ବାପା ଆମକେ ତିନି ଭାଇକେ ପାଖାପାଖି ଗୋଟେ 2ରୁ 2.5 ଏକର ଜମି ଟିକେ ରଖିଦେଇଛନ୍।
ଆଜ୍ଞା।
ସେଟାକେ ପାଖାପାଖି ଆମେ 30-40 ଡିସମିଲ ଲେଖା ଭାଗ ବଣ୍ଟା କରି କରି ଆମେ ତିନି ଭାଇ ଯାକ ଖାଉଛୁ। ଆଉ ସେଥିରେ ଆମର ଚାଲିଛି।
ଜୟ ଯବାନ, ଜୟ କିଷାନ ସାର୍।
ଜୟ ଯବାନ, ଜୟ କିଷାନ। ବହୁତ ସମ୍ପତ୍ତି ବି ମୋର ପାଖେ କିଛି ସମ୍ପତ୍ତି ନାହିଁ, ଆଉ ଅଛି, ବହୁତ ସମ୍ପତ୍ତି ଅଛି। ସମ୍ପତ୍ତି ନାଇଁ ନା ବୋଲି ନାଇଁ, ସମ୍ପତ୍ତି ଅଛି, କିନ୍ତୁ ଧନରେ ଗରିବ ଆଜ୍ଞା, ମୋ ମନରେ ପୁରା ବହୁତ ବଡ଼ ଧନୀ ଅଛି।
ହଁ। ବହୁତ ଆପଣଙ୍କର ଇ ୱାର୍ଡଟା ଯେନ୍ କହଲେ ସାର୍, ଏଇଟା ବହୁତ ଖୁସି ଲାଗଲା ସାର୍ ମତେ, ବୁଝିଲେ କି ନାଇଁ?
ମୁଁ ଧନରେ ଗରିବ, କିନ୍ତୁ ମନରେ ମୋର ଅପ୍ରବଳ ସମ୍ପତ୍ତି ଅଛି। ହଁ, ଯଥେଷ୍ଟ ସମ୍ପତ୍ତି ରଖିଦେଇଛେ, ଯଥେଷ୍ଟ। କିନ୍ତୁ ମୋର ପାଖେ ଧନ ବଲବା ଜିନିଷ କିଛି ନାହିଁ। କର୍ମ କରସି, ଖେସି। ଭଗବାନ ମାନେ ସେ ଜଗନ୍ନାଥ କରୁଣାରୁ ଦୁଇ ଓଳିକେ ଦୁଇ ମୁଠା ଭଗବାନ ମତେ ଦଉଛନ୍। ଏତିକିରେ ମୁଁ ବହୁତ ଶାନ୍ତି। ଆଉ ତା ଛଡ଼ା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। କାଣା ହବ ଧନ ଦୌଲତ? ଦେଖୁଛୁ ନା, ଧନ ଦୌଲତ କମାବା ଲୋକମାନକେ ଦେଖୁଛୁ, ନିଜେ ଦୁଇ ଆଖିରେ ଦେଖୁଛୁ। ଇଆଡ଼େ ଆସୁଛେ, ହିଆଡ଼େ ଯାଉଛେ, କିଛି ଦରକାର ନାହିଁ ଆମକୁ। ଦର୍ଶକ ବନ୍ଧୁମାନଙ୍କର ପ୍ୟାର ଟିକେ ମିଲୁ, ଆର୍ ଦୁଇ ଓଳିକେ ଦୁଇ ମୁଠା ଭଗବାନ ଟିକେ ଯୋଗାଡ଼ କରିଦିଅନ୍, ବାସ୍, ଏତିକିରେ ଯଥେଷ୍ଟ।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କ ବିଷୟରେ। ଏତ୍କି ସବୁ ଜାଣଲା ପରେ ଆପଣଙ୍କର ବହୁତ ଖୁସି ଲାଗୁଛେ ସାର୍। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଯେନ୍ ବହୁତ ଖୁସି ଲାଗଲା ଆପଣଙ୍କର ମିଶିକରି ଆପଣଙ୍କ ସଙ୍ଗେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
କାଲି ଠାନୁ ଯେନ୍ ମିଶିଥିଲୁ ଆପଣଙ୍କ ସାଙ୍ଗେ, ଆଜି ପର୍ଯ୍ୟନ୍ତ ବହୁତ ଖୁସି ଲାଗଲା ସାର୍।
ଆଜ୍ଞା।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଯେନ୍ ଟାଇମ୍ ଦେଲେ ସାର୍, ବହୁତ ଖୁସି ଲାଗଲା।
ବହୁତ ବହୁତ
ଆଉ ଆମର ଗାଁର ଦର୍ଶକମାନଙ୍କର ଲାଗି କାଣା କହବେ ସାର୍?
ଦେଖୁନ୍, ଇ ଗାଁର ଦର୍ଶକ ବହୁତ ବଢ଼ିଆ।
ଲୋକ ତ ଏମିତି ଆଗରୁ ମୁଁ ଆପଣଙ୍କୁ କହିଛେ।
ଆଜ୍ଞା, କହଲେ।
ଏ ଗାଁର ଲୋକ ଭଲ।
ଆଜ୍ଞା ସାର୍।
ତାଙ୍କର ଚାଲିଚଳନ, କଥାବାର୍ତ୍ତା ଅତି ସୁନ୍ଦର। ମୁଇଁ ତ ଏମିତି ଛୋଟ ବେଲରୁ ଏଥିରେ ପ୍ରୋଗ୍ରାମ କରିଛେ, ଛୋଟା ଥିଲା ଭିତରେ ପ୍ରୋଗ୍ରାମ କରିଛେ। ଯେତେବେଳେ କି ମୁଁ ମ୍ୟାରେଜ୍ ନାଇଁ କରିଛି, ସେତ୍କି ବେଲେ ଏଥିରେ ପ୍ରୋଗ୍ରାମ କରିଛେ। ଆଉ ଆଜି ବି ଆସିକରି ଦେଖିଲି, ସେତ୍କି ବେଲେ ତ ଜାଣି ନାଇଁ ପାରିଥିଲି ଲୋକ। ଏତ୍କି ଟିକେ ୟୁଟ୍ୟୁବ ଯୁଗ ନାଇଁ ଥି ଆଜ୍ଞା ସେତ୍କି ବେଲେ। ଆର୍ ମୋବାଇଲ ଯୁଗର ସିଷ୍ଟମେଟିକ୍ ଥିଲା ଯେ, ମୋବାଇଲ ଥିଲା ଯେ ହେଲେ ବି ଆମର କିପ୍ୟାଡ୍ ବାଲା ମୋବାଇଲ ଥିଲା, କେନ୍ ଜାଗାରେ କ୍ୟାମେରା ଥିଲା କି ସେ 1200 ନୋକିଆ 1800 ବୋଲି ଏଟା ନେଇ ଥିଲା କି, ଆପଣ ଦେଖି ବି ଥିବେ।
ଆଜ୍ଞା ସାର୍।
ସେ ମୋବାଇଲ ବନ୍ଦ ଥିଲା। ତ ସେତ୍କି ବେଲେ ସେ ଜମାନାର କଥା ଆର୍ ଇ ଜମାନାର କଥା ଭିତରେ ବହୁତ ଏକ୍ସଚେଞ୍ଜ ହେଇଗଲା। ଆଜ୍ଞା। କିନ୍ତୁ ଯାହା ବି ହଉ, ଭଗବାନ କରନ୍ତୁ, ଆଜି ସେ ମାଙ୍କର ପାଦ ତଳେ ତାଙ୍କୁ କୋଟି କୋଟି ଦଣ୍ଡବତ। ଏ ଗାଁର ଲୋକ ସଦା ସର୍ବଦା କୁଶଳରେ ରଖିଥାନ୍ତୁ, ବହୁତ ସୁନ୍ଦର କରେ, ତାଙ୍କର ପାଦରେ କଣ୍ଟା ଟିକେ ବି ଗଡ଼ବାକେ ନାଇଁ ଦିଅନ୍ତୁ। ସେମାନେ ଯଦି ଭଲ ଥିବେ ବେଲେ ଆମେ ବି ଭଲ ଥିବୁ। ଆଉ ୟାଠାରୁ ବଡ଼ ଜିନିଷ ମୋର ପାଖେ କିଛି ନାହିଁ।
ବହୁତ ସୁନ୍ଦର ଲାଗଲା ସାର୍। ତ ଆଉ ଭଗବାନ ପାଖେ ଆମେ ବି ପ୍ରାର୍ଥନା କରୁଛୁଁ ସାର୍, ଆପଣଙ୍କର ସପରିବାର ଖୁସିରେ ରହନ୍, ପରିବାର ସଙ୍ଗେ ଖୁସିରେ ରହନ୍ ସାର୍।
ଆଜ୍ଞା।
ଆଉ ଆପଣଙ୍କର ଏନ୍ତା କଲା ଜୀବନ ବହୁତ ଆଗକେ ବଢ଼ୁ, ଆପଣଙ୍କର ଭଲ ପାଇବା ଦର୍ଶକମାନଙ୍କର ବଢ଼ୁ ସାର୍।
ଆଜ୍ଞା।
ଆଉ ଏନ୍ତା ଖୁସିରେ ରହନ୍ ସାର୍। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ନମସ୍କାର ସାର୍।
ନମସ୍କାର ସାର୍।